ଆଜି ହେଉଛି ଛେନାପୋଡ଼ ଦିବସ, ଯାହାକି ନୟାଗଡ଼ର ଯେଉଁ ମିଠା ରହିଛି ଛେନାପୋଡ଼, ଯାହାକି ତାର ନାଁ ଶୁଣିଲେ ସମସ୍ତଙ୍କୁ ବହୁତ ଭାବ ବିହ୍ୱଳ ହେଇଯାଇଥାନ୍ତି। ଆଉ ସମସ୍ତ ଖାଦ୍ୟରେ ଟିକେ ଖାଦ୍ୟ ଖାଇସାରିଲା ପରେ ସମସ୍ତେ ଛେନାପୋଡ଼ ଖାଇବାକୁ ଭଲ ପାଇଥାନ୍ତି। ଆମେ ଆସିକି ପହଞ୍ଚୁ ପ୍ରସିଦ୍ଧ ବରା ଦୋକାନରେ। ଆମ ସହିତ ଏଠି ଦେଖନ୍ତୁ, ଛେନାପୋଡ଼ ଦିବସ ସେଲିବ୍ରେସନ୍ ହେଉଛି, ଛେନାପୋଡ଼ କଟା ସରିଲାଣି। ଆମ ସହ ଅଛନ୍ତି, କ'ଣ କହିବେ ଆଜି ଛେନାପୋଡ଼ ଦିବସରେ? ଛେନାପୋଡ଼ ଆପଣ କେମିତି, କେବେଠୁ ଖାଆନ୍ତି ଆଉ କେମିତି ଲାଗେ?
ଦେଖନ୍ତୁ, ଓଡ଼ିଶାର ଯେତିକି ପାରମ୍ପରିକ ଖାଦ୍ୟ ଅଛି, ବୋଧେ ଆଉ କେଉଁଠି ଭାରତରେ ଆପଣ ନଥିବ। ତାର ଉଦାହରଣ, ଆପଣ ଯଦି ପୁରୀ ଜଗନ୍ନାଥ ମନ୍ଦିର ଯିବେ, ସକାଳୁ ରାତି ଯାଏଁ ଯେତିକି ସେଠି ଇଏ ସବୁ ଆପଣଙ୍କ ପାରମ୍ପରିକ ଖାଦ୍ୟ ହୁଏ, ବୋଧେ ଆଉ କେଉଁଠି ନଥିବ। ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗୋଟିଏ ଗୋଟିଏ ଇଏ ପାଇଁ ସେ ଜିଲ୍ଲା ସେ ପ୍ରସିଦ୍ଧ। ଏଇ ନିକଟରେ ଦେଖନ୍ତୁ, ଆପଣଙ୍କର ଯେଉଁ ହେଇଥିଲା ଏପ୍ରିଲ 7ରେ ଢେଙ୍କାନାଳର ଯେଉଁଟା ବରା ଦିବସ, ଯେଉଁଟା ପାଇଁ ଢେଙ୍କାନାଳ ପ୍ରସିଦ୍ଧ, ସେମିତି ଆଜି ହେଉଛି ଆପଣଙ୍କର ଛେନାପୋଡ଼ ଦିବସ। ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼, କେନ୍ଦ୍ରାପଡ଼ା ରସାବଳି, ଏଇଭଳିଆ ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସୁଲଭ ମୂଲ୍ୟରେ ମିଳେ, ଯେଉଁଟାକି ଭାରତର ଆଉ କେଉଁଠି ଆପଣ ପାଇବେ ନାହିଁ। ତେଣୁ ୟାରି ଏଇ ଯେଉଁ ଦିବସ କରିବାର ଉଦ୍ଦେଶ୍ୟ ହେଉଛି କ'ଣ କି ୟାକୁ ଏହାର ପ୍ରଚାର ପ୍ରସାର। ଏଇ ତ ବର୍ତ୍ତମାନ ପ୍ରଚାର ପ୍ରସାର ଯୁଗ। କାରଣ ଆପଣ ଯିବେ ଦେଖିବେ ଅନ୍ୟ ଆଡ଼େ ବହୁତ, ଧରନ୍ତୁ ଯଦି ଦେଖିବେ ପଇସା ଦୃଷ୍ଟିରୁ ଦେଖିବେ, ଅଧିକା ପଇସାରେ ଜିନିଷ ଖାଦ୍ୟ କେମିତି ତାର ଟେଷ୍ଟ ନଥିବ। ଢେଙ୍କାନାଳ ବରା ଆପଣ ଦେଖନ୍ତୁ, 5 ଟଙ୍କା 10 ଟଙ୍କାରେ ଲୋକ ଏତେ ଶାନ୍ତି ହେଇକି ଯାଆନ୍ତି। ସେଭଳି ଯଦି ଆପଣ ଯିବେ ନୟାଗଡ଼ର ଛେନାପୋଡ଼ ଦେଖିବେ ନା, ତାହେଲେ ଲୋକ ଗଲା ମାନେ ସେଠି ନୟାଗଡ଼ର ଛେନାପୋଡ଼ଟି ଆଗ ଖାଆନ୍ତି, କିମ୍ବା କେହି ଯାଇଥିଲେ ବି ଧରିକି ଆସନ୍ତି। ଇଏ ଯଦିଓ ବର୍ତ୍ତମାନ ଓଡ଼ିଶାର ସବୁଆଡ଼େ ମିଳୁଛି ନୟାଗଡ଼ର ଛେନାପୋଡ଼, କିନ୍ତୁ ନୟାଗଡ଼ର ସେଥିପାଇଁ ନିଆରା। ଯେମିତି ଆପଣ ଗୋଟେ ନିକଟରେ ଦେଖିବେ, ଜାଣିଥିବେ, ଆପଣଙ୍କର ଷଡ଼ଙ୍ଗୀର, ଢେଙ୍କାନାଳର ଗୋଟେ ଷଡ଼ଙ୍ଗୀରେ ଛୋଟିଆ ଗୋଟେ ମଗଜି ଲଡ଼ୁ, ଯେଉଁଟାକି ଇଏରେ ଆପଣଙ୍କର ମଇଁଷି କ୍ଷୀରରେ ହୁଏ, ସେ ବି ଜିଆଇ ଟ୍ୟାଗ୍ ପାଇଛି। ତେଣୁ ଏଇ ଯେଉଁ ପ୍ରୟାସ ବର୍ତ୍ତମାନ ସବୁ ଜାଗାରେ ଚାଲିଛି, 2 ବର୍ଷ ହେଲା ନୟାଗଡ଼ରେ ହେଲାଣି, ସେଟା ବି ଭୁବନେଶ୍ୱରରେ ହେଉଛି। ଆଉ ଏଇ ଯେଉଁ ଇଏ ବରା, ଆପଣଙ୍କର ଢେଙ୍କାନାଳ ବରା, ବରାରେ ବି ଆମେ ପ୍ରଚାର ପ୍ରସାର ଚଲେଇଛୁ। ପଖାଳ ଦିବସ ଗୋଟେ ଆପଣ ଜାଣିଥିବେ, ଏଠି ହେଇଗଲା। ତେଣୁ ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟକୁ କେମିତି ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିବା ପାଇଁ ଏଇସବୁ ଜିନିଷର ଆମର ଉଦ୍ଦେଶ୍ୟ। ତେଣୁ ଆମେ ଚାହୁଁଛୁ ଓଡ଼ିଶାର ସବୁଆଡ଼େ ଏଇ ଜିନିଷ ଗୁଡ଼ାକ ହୁଅନ୍ତୁ, ତେଣୁ ଓଡ଼ିଶାର ଖାଦ୍ୟ ପ୍ରତି ଲୋକଙ୍କର ଆକୃଷ୍ଟତା ବଢ଼ୁ ଆଉ ଓଡ଼ିଶା ବାହାରେ ଏ ଖାଦ୍ୟର ପ୍ରସାର ପ୍ରଚାର ହେଉ। ଏହା ହେଉଛି ଆମର ଇଏ କରିବାର ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ଯେ ଓଡ଼ିଶାର ଖାଦ୍ୟକୁ ଆମେ କେମିତି ସବୁ ଜାଗାରେ ଆହୁରି ଲୋକାଭିମୁଖୀ କରିବା, ସେଇଟା ଆମର ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଢେଙ୍କାନାଳ ପ୍ରସିଦ୍ଧ ବରାରେ ଛେନାପୋଡ଼ ଦିବସ ପାଳନ ହେଉଛି। ଆମ ସହ ଆହୁରି ଅଛନ୍ତି। ଆପଣଙ୍କୁ କେମିତି ଲାଗେ ଛେନାପୋଡ଼, କେମିତି ଲାଗେ? ଆଜି ଆମ ବିଶ୍ୱ ଛେନାପୋଡ଼ ଦିବସ, କ'ଣ କହିବେ?
ଆଜ୍ଞା, ମୁଁ ତ ବରା ଖାଇବାକୁ ଆସିଥିଲି। ବରା ଖାଇଲା ପରେ ଟିକେ ପାଟି ମିଠା ନ କଲେ ଭଲ ଲାଗେନି। କିନ୍ତୁ ଯେତେ ଯେତେ ସବୁ ମିଠା ଅଛି, ତା ଭିତରେ ଛେନାପୋଡ଼ ହେଉଛି ମିଠାମାନଙ୍କର ବୋଧହୁଏ ରାଜା। ମାନେ ଏତେ ଟେଷ୍ଟି ଲାଗେ। ଆମର କ୍ୱାଲିଟି ବି ଏଠିକାର ନୟାଗଡ଼ ଛେନାପୋଡ଼ଠୁ କିଛି କମ୍ ନୁହେଁ। ଆଉ ଆଜି ଆମର ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ତେଣୁ ମୁଁ ସମସ୍ତଙ୍କୁ ବି କହୁଛି, ଆପଣ ଆସି ଛେନାପୋଡ଼ ନିହାତି ଭାବରେ ଖାଆନ୍ତୁ। Thank you.
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ମଧ୍ୟ ଯିଏ ପ୍ରସିଦ୍ଧ ବରା ରହିଛନ୍ତି, ମୁଖ୍ୟ ରହିଛନ୍ତି। କ'ଣ କହିବେ ଆପଣ, ଯେଉଁ ଛେନାପୋଡ଼ ଦିବସ ଆଜି ପାଳନ କଲେ, ବରା ଦିବସ ପାଳନ କଲେ, କ'ଣ କହିବେ?
ପ୍ରଥମେ ଗ୍ରାହକମାନଙ୍କୁ, ମୋର ଗ୍ରାହକ ବନ୍ଧୁମାନଙ୍କୁ ନମସ୍କାର। ବିଶ୍ୱ ଛେନାପୋଡ଼ ଦିବସରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆସନ୍ତୁ, ଛେନାପୋଡ଼ର ମଜା ନିଅନ୍ତୁ।
ମୁଁ ଢେଙ୍କାନାଳରୁ କହୁଛି। ଛେନାପୋଡ଼ ଆପଣଙ୍କର ଏଇ ପ୍ରସିଦ୍ଧ ବରା ଦୋକାନର ମାନେ ବହୁତ ଟେଷ୍ଟି, ଯାହାକି କେଉଁଠି ବି ଏମିତି ପ୍ରସିଦ୍ଧ ଛେନାପୋଡ଼ ମିଳିବନି। ମୁଁ ଯାହା ଯେତେ ଥର ଖାଇଛି ବି ମୋତେ ବହୁତ ରୁଚିକର ଲାଗେ ଏବଂ ମୁଁ ମୟୂରଭଞ୍ଜରୁ ଆସିଛି, ମୁଁ ନେବା ପାଇଁ ବହୁତ ଇଚ୍ଛା କରେ, ସବୁବେଳେ ନେଇକି ଯାଏ।
ଆପଣମାନେ ଏଠି ବର୍ଷ ତମାମ ଏଠି ବରା ଆଉ ଛେନାପୋଡ଼ ଆଉ ଢେଙ୍କାନାଳ ମଗଜି ମଧ୍ୟ ଉପଲବ୍ଧ ରହିଛି। ଆପଣ ଆସିକି ନିଶ୍ଚିତ ଭାବରେ ଏଠି ଛେନାପୋଡ଼ ଖାଆନ୍ତୁ ଆଉ କେମିତି ଟେଷ୍ଟ ଲାଗୁଛି ଆମକୁ ଜଣାନ୍ତୁ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।